ହାଏ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSC arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ ପଢ଼ିବା ଏଜୁକେସନ୍ ଇଲେକ୍ଟିଭର ୟୁନିଟ୍ 1ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେତିକି ତକ ଅଛି ଆମେ ଆଜି କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ତାର ଚାରୋଟି ଅପସନ୍ ଅଛି। ଯେହେତୁ ଏଇଟା MCQ multiple choice question, ତ ଚାରୋଟି ଅପସନ୍ ଥିବ, ଚାରୋଟି ଅପସନ୍ରୁ ରାଇଟ୍ ଅପସନ୍ଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଆମେ ରାଇଟ୍ ଅପସନ୍ ଦେଖିବା। ଆଗେ ଦେଖିବା, 1869 ମସିହା ଅକ୍ଟୋବର 2 ତାରିଖ ଦିନ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ନା 1877 ମସିହା ଅକ୍ଟୋବର 9 ତାରିଖ, ନା 1872 ମସିହା ଅକ୍ଟୋବର 10 ତାରିଖ, ନା 1869 ମସିହା ଅକ୍ଟୋବର 2 ତାରିଖ? କେଉଁଟା ଠିକ୍ ସେଇଟା ଆମକୁ ଏଠି ରାଇଟ୍ ଆନ୍ସର୍ଟା ଲେଖିବାକୁ ପଡ଼ିବ। ରାଇଟ୍ ଆନ୍ସର୍ ହେଲା 1869 ମସିହା ଅକ୍ଟୋବର 2 ତାରିଖ। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? ଆମେ ଜାଣିଛେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଅଲରେଡ଼ି ପଢ଼ି ସାରିଛେ ଆମେ। ନୋଟ୍ସ ବି ମୁଁ ତିଆରି କରିକି ଛାଡ଼ି ଦେଇଛି। ଚାରୋଟି ଅପସନ୍ ଦେଖିବା। ଆନନ୍ଦା ହେଇଛି, ଆନନ୍ଦ ବଜାର, ସମାଜ, ଜନମତ ଆଉ ହରିଜନ। ଏ ଚାରିଟା ଅପସନ୍ ରାଇଟ୍ ଅପସନ୍ ହେଲା ହରିଜନ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ମାଧ୍ୟମ କ'ଣ ଥିଲା? ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ମାଧ୍ୟମ ଇଂରାଜୀ ଥିଲା ନା ସଂସ୍କୃତ ଥିଲା ନା ହିନ୍ଦୀ ଥିଲା ନା ମାତୃଭାଷା ଥିଲା? ଆମେ ଜାଣିଛେ ଯେ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ମାଧ୍ୟମ ମାତୃଭାଷା ହିଁ ଥିଲା, ତ ମାତୃଭାଷା ହେବ ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ମୁଖ୍ୟ ବୈଶିଷ୍ଟ୍ୟ ଅଟେ? ମୌଳିକ ଶିକ୍ଷାର ତ ବୈଶିଷ୍ଟ୍ୟ ବହୁତ ଗୁଡ଼ାଏ ଅଛି, ତ ଗୋଟିଏ ବୈଶିଷ୍ଟ୍ୟ ଏଠି ଅଛି। ଚାରୋଟି ଅପସନ୍ ଯେଉଁ ଅଛି ଆମର କ, ଖ, ଗ, ଘ, ଚାରୋଟି ଅପସନ୍ରୁ ଗୋଟେ ଅପସନ୍ଟା ରାଇଟ୍ ଅଛି। ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଅଛି ନା ଧର୍ମ ଶିକ୍ଷା ଉପରେ ଅଛି ନା ମୁକ୍ତାକା ଶିକ୍ଷା ଅଛି ନା ସ୍ୱାବଲମ୍ବନ ଶିକ୍ଷା ଅଛି? ସ୍ୱାବଲମ୍ବନ ହେବ ଆକ୍ଚୁଆଲି, ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି ଗୋଟେ ଗୋଟେ। ସ୍ୱାବଲମ୍ବନ ଶିକ୍ଷା ହେବ ରାଇଟ୍ ଆନ୍ସର୍। ତାପରେ ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ କରାଯାଇଥିବା କମିଟିର ସଭାପତି କିଏ ଥିଲେ? ଆମେ ଜାଣିଛେ ଯେ ମୌଳିକ ଶିକ୍ଷା ପାଇଁ କାର୍ଯ୍ୟକାରୀ ପାଇଁ ଗଠନ କରାଯାଇଥିବା କମିଟିର ସଭାପତି ଜାକିର ହୁସେନ ଥିଲେ। ଚାରୋଟି ଅପସନ୍ ରାଇଟ୍ ଅପସନ୍ ହେବ ଜାକିର ହୁସେନ। ତାପରେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚନ୍, ମୁକ୍ତବାୟୁ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଦେଖିବା, ମୁକ୍ତବାୟୁ ବିଦ୍ୟାଳୟ ଉପରେ ଆଗରୁ ଆମେ ପଢ଼ି ଦେଇଛେ ଯେ ମୁକ୍ତବାୟୁ ମାନେ ଏଇଟା ସତ୍ୟବାଦୀ ବନ ବିଦ୍ୟାଳୟ, ଯେହେତୁ ମୁକ୍ତ ପରିବେଶରେ ହେଉଥିଲା, ବାୟୁର ଯାତାୟାତ ଠିକ୍ ହେଇପାରୁଥିଲା, ମାନେ ମୁକ୍ତ ହିସାବରେ ଗଛ ତଳେ ଶିକ୍ଷାଦାନ ଶିକ୍ଷକମାନେ କରୁଥିଲେ ଆଉ ଶିକ୍ଷାର୍ଥୀମାନେ ଗଛ ତଳେ ହିଁ ବସିକି ଶିକ୍ଷା ଗ୍ରହଣ କରୁଥିଲେ, ତାକୁ ସେଥିପାଇଁ ମୁକ୍ତ ବାୟୁ ବିଦ୍ୟାଳୟ ବୋଲି କୁହାଯାଏ। ସତ୍ୟବାଦୀକୁ କିଏ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ନା ରବୀନ୍ଦ୍ରନାଥ ଠାକୁର ନା ଶ୍ରୀ ଅରବିନ୍ଦ? ଆମେ ଜାଣିଛେ ମୁକ୍ତ ଆକାଶ ବା ମୁକ୍ତବାୟୁ ବିଦ୍ୟାଳୟ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ତାପରେ 7 ନମ୍ବର କ୍ୱେଶ୍ଚନ୍, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ 1903 ମସିହା ଜୁନ୍ 9 ତାରିଖ ନା 1909 ମସିହା ଅଗଷ୍ଟ 12 ତାରିଖ ନା 1809 ମସିହା ଅକ୍ଟୋବର 12 ତାରିଖ ନା 1908 ମସିହା ଅଗଷ୍ଟ 12 ତାରିଖ? ଏଇଟା ହେଲା ରାଇଟ୍ ଆନ୍ସର୍, 1909 ମସିହା ଅଗଷ୍ଟ 12 ତାରିଖ ଦିନ ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀ ଠାରେ ଯେଉଁ ଅଛି ସାକ୍ଷୀ ଗୋପାଳ, ପୁରୀ ପାଖରେ ଅଛି ଗୋଟେ ଜାଗା ସାକ୍ଷୀ ଗୋପାଳ, ସେଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ସେହି ସମୟରେ 1909 ମସିହା ଅଗଷ୍ଟ 12 ତାରିଖ ଦିନ। ସେଥିରେ ଆମେ ଜାଣିଛେ ଯେ ପ୍ରଥମେ ଅନେକ ଜଣ ଛାତ୍ରକୁ ନେଇ ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ ହୋଇଥିଲା ଆଉ ଏଥିରେ 5 ଜଣ ସେହି ସମୟର ବିଶିଷ୍ଟ ଶିକ୍ଷାବିତ୍ ମାନେ ଯୋଗଦାନ ମଧ୍ୟ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରିବା ପାଇଁ ଆଗେଇ ଆସିଥିଲେ, ସେଟା ଆଗରୁ ଆମେ ପଢ଼ି ଦେଇଛେ। ତାପରେ ଦେଖିବା ଆମେ 8 ନମ୍ବର କ୍ୱେଶ୍ଚନ୍, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? 1911, 1909, 1913 ନା 1921? ସତ୍ୟବାଦୀ ବନ ବିଦ୍ୟାଳୟ 1921 ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା। ଜାତୀୟ ସ୍ୱୀକୃତି ମାନେ ଜାତୀୟ ମାନେ ଆମର ଜାତୀୟ ମାନେ ଏଇଟା କ'ଣ, ଆମର ଯେଉଁ ଥିଲେ ସେଇ ସମୟରେ ଇଂରେଜ ସରକାର ଶାସନ କରୁଥିଲେ, ତାଙ୍କ ନେତୃତ୍ୱ ମାନେ ତାଙ୍କ ଦୃଷ୍ଟିଗୋଚରକୁ ଆସିଥିଲା, ତାପରେ ଯାକୁ ଜାତୀୟ ସ୍ୱୀକୃତି ଦିଆଯାଇଥିଲା ତ 1921 ମସିହାରେ। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ କିପରି ଥିଲା? ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ଜାତିବାଦୀ, ବସ୍ତୁବାଦୀ, ପ୍ରକୃତିବାଦୀ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ପ୍ରକୃତିବାଦୀ। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ପ୍ରକୃତିବାଦୀ ଥିଲା। କେଉଁ ଶିକ୍ଷାବିତ୍ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ଭାବରେ ବିଚାର କରୁଥିଲେ? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, କୌଣସିଟି ନୁହେଁ। କେଉଁ ଶିକ୍ଷା ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ଭାବରେ ଭାବୁଥିଲେ? ଗୋପବନ୍ଧୁ। ଗୋପବନ୍ଧୁ ହିଁ ଭାବୁଥିଲେ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ବୋଲି ଭାବୁଥିଲେ। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚନ୍, ସତ୍ୟବାଦୀ ଶିକ୍ଷାର ପ୍ରମୁଖ ଲକ୍ଷ୍ୟ କ'ଣ ଥିଲା? ସତ୍ୟବାଦୀ ଯେଉଁ ଆମର ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ତାର କେଉଁ ଲକ୍ଷ୍ୟକୁ, କେଉଁ ଅବଜେକ୍ଟିଭକୁ ବା କେଉଁ ଉଦ୍ଦେଶ୍ୟ ନେଇକି ଆମର ବିଦ୍ୟାଳୟକୁ ସ୍ଥାପନ କରାଯାଇଥିଲା, ସେଇ ଲକ୍ଷ୍ୟଟା ଏଠି ଲେଖିବାକୁ ପଡ଼ିବ। କ'ଣ ଦେଖିବା? ଭାଷା ଜ୍ଞାନ ଅର୍ଜନ, ଶିକ୍ଷକତା କରିବା, ସମାଜ ସେବା, ବୃତ୍ତିଗତ ଦକ୍ଷତା ଲାଭ। ଠିକ୍ ରାଇଟ୍ ଆନ୍ସର୍ଟି ହେଉଛି ଆମର ବୃତ୍ତିଗତ ଦକ୍ଷତା ଲାଭ କରିବା ପାଇଁ ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା। ବୃତ୍ତିଗତ ଦକ୍ଷତା ମାନେ ବୃତ୍ତି ସହିତ ବୃତ୍ତି ବି କରିବେ, ତାହା ବୃତ୍ତିରେ ଦକ୍ଷତା ଲାଭ କରିବେ, ଆଉ ମାନେ ସେଥିରେ ଦକ୍ଷତା ଲାଭ କରିକି ସେମାନେ ନିଜର ଭରଣ ପୋଷଣ କରିପାରିବେ। ସେଥିପାଇଁ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ବୃତ୍ତିଗତ ଦକ୍ଷତା ଲାଭ ପାଇଁ ଲକ୍ଷ୍ୟ ରଖିକି ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଗୋପବନ୍ଧୁଙ୍କ ଦ୍ୱାରା। ରୁଷୋ କେବେ ଜନ୍ମଗ୍ରହଣ କରିଥିଲେ? ରୁଷୋ 1711 ମସିହା ଜୁନ୍ 11 ତାରିଖ, 1712 ମସିହା ଅଗଷ୍ଟ 28 ତାରିଖ, 1712 ମସିହା ଜୁନ୍ 28 ତାରିଖ ନା 1711 ମସିହା ଅଗଷ୍ଟ 28 ତାରିଖ? ଏଇଟା ରାଇଟ୍ ଆନ୍ସର୍ଟା ଆପଣ ନିଜେ କେଉଁଟା ରାଇଟ୍ ବା କେଉଁଟା ଠିକ୍ ଆପଣ ଭିଡ଼ିଓ ଦେଖି ସାରିଲା ପରେ ତଳେ କମେଣ୍ଟ କରିକି କହିବେ। ସେଥିପାଇଁ ମୁଁ ୟାକୁ ଛାଡ଼ି ଦେଇଛି। 12 ନମ୍ବର କ୍ୱେଶ୍ଚନ୍ ମୁଁ ଛାଡ଼ି ଦେଇଛି, ଆପଣ ନିଜେ ତାକୁ ଦେଖିକି ତଳେ ଲେଖିବେ ଯେ ମୁଁ ଦେଖିବି ଯେ ଆପଣମାନେ କେତେ ସଠିକ୍ ବହିରୁ ଖୋଜିକି ମୁଁ କୁହନ୍ତୁ ଭଲ ହେବ ନା ଗୁଗୁଲ କରନ୍ତୁ, ଯାହା ବି କରୁଛନ୍ତି, ଯାହା ବି କର କରିକି ମୋତେ ତଳେ ତମେ କମେଣ୍ଟସ୍ କରିବ। ରୁଷୋ କେଉଁ ଶିକ୍ଷା ଦର୍ଶନର ପ୍ରବର୍ତ୍ତକ ଅଟନ୍ତି? ରୁଷୋ ଆଦର୍ଶବାଦ, ପ୍ରକୃତିବାଦ, ପ୍ରୟୋଗବାଦ ନା ପ୍ରଗତିବାଦ? ଆମେ ଜାଣିଛେ ଯେ ରୁଷୋ ପ୍ରକୃତିବାଦ ଶିକ୍ଷା ଦର୍ଶନର ପ୍ରବର୍ତ୍ତକ ଥିଲେ। ସେ ପ୍ରକୃତିକୁ ବେଶୀ ଆଦର, ମାନେ ପ୍ରକୃତିକୁ ପ୍ରାକୃତିକ ଭାବରେ ଶିକ୍ଷା ଅର୍ଜନ କରିବାଟା ସବୁବେଳେ ଠିକ୍ ବୋଲି କହୁଥିଲେ, ତେଣୁ ତାଙ୍କୁ ପ୍ରକୃତିବାଦ ବୋଲି ମଧ୍ୟ କୁହାଯାଏ। ନାସ୍ତି ସୂଚକ ଶିକ୍ଷାର ପ୍ରବର୍ତ୍ତକ ଅଲରେଡ଼ି ଆମେ ଜାଣିଛେ ରୁଷୋ। ଏତିକି ଆମର 14ଟା କ୍ୱେଶ୍ଚନ୍ ବା 14ଟି MCQ multiple choice question ମୁଁ ତିଆରି କରିଦେଇଛି। ୟା ପରେ ବି ଯଦି କାହାର ଡାଉଟ୍ସ ଅଛି ବା କୌଣସି କ୍ୱେଶ୍ଚନ୍ କାହାର ବୁଝି ହେଉନି ନା ଡାଉଟ୍ସ କ୍ରିଏଟ୍ ହେଉଛି, ଦେନ୍ ମୋତେ ତମେ କମେଣ୍ଟସରେ ଲେଖିକି ଜଣାଅ, ମୁଁ ତାକୁ ତାର ଡାଉଟ୍ସଟା କ୍ଲିୟର କରିବାକୁ ଯଥାସମ୍ଭବ ଚେଷ୍ଟା କରିବି। Thank you. Next video ପାଇଁ ୱେଟ୍ କର। ଲାଇକ୍ କର, ସେୟାର କର, ନିଜ ନିଜ ଗ୍ରୁପରେ ୟାକୁ ସେୟାର କର, ଭଲ ହେବ।